ଆପଣ ଦେଖିବେ, ଆଜି ଏ ପ୍ରମାଣ ହେଇଯିବ, ଏ ହେଉଛି ଲୋକଙ୍କ ସରକାର ନୁହେଁ, ଏ ହେଉଛି ଲୋକ ବିରୋଧୀ ସରକାର। ଆଜି ଏଠି ଆସିଛୁ ଆମେ କି ଯେଉଁ କଥା ସରକାର କହୁଥିଲେ କି ଆମେ ସତ୍ତାକୁ ଆସିଲେ ଚାଷୀଙ୍କ ଧାନ କାଟି ହେବ ନାହିଁ, ଚାଷୀଙ୍କ ସବୁ ଭଲ ବ୍ୟବସ୍ଥା ହେଇଯିବ। ଆଜି ଆପଣ ଦେଖିବେ, ଚାଷୀଙ୍କର ଧାନ ବସ୍ତାରେ ମାନେ ଧାନ ଚୋରି କରୁଛନ୍ତି କେଉଁମାନେ ନା ନେତା ମନ୍ତ୍ରୀ ସମସ୍ତେ ଆଜି ଚାଷୀଙ୍କ ଧାନ ଚୋରି କରୁଛନ୍ତି। ଆମେ ଆଜି ଓଡ଼ିଶାର ଯେଉଁ ନବନିର୍ମାଣ କୃଷକ ଚାଷୀମାନେ ଏକତ୍ର ହେଇଛୁ, ଆମେ କହୁଛୁ ଚାଷୀଙ୍କ ଧାନ ଚୋରି କରନ୍ତୁ ନାହିଁ। ତା ସହିତ ଠିକ୍ ସମୟରେ ମଣ୍ଡି ଖୋଲ। ଆପଣ ଦେଖିବେ, ରାତିରେ ଚାଷୀମାନେ ଧାନ ବସ୍ତାରେ ଶୀତ କାକରେ ବସୁଛନ୍ତି, ନେତା ମନ୍ତ୍ରୀ ଉଷୁମ ଘରେ ଶୋଇଛନ୍ତି। ଏ ଅତ୍ୟାଚାର ଯେଉଁ କରୁଛନ୍ତି, ଚାଷୀ ରାତି ସାରା ବସୁଛି, ଅନିଦ୍ରା ହେଉଛି। ଆପଣ ଦେଖିବେ ସବୁ ଜିଲ୍ଲାରେ, ସବୁ ଗାଁ ଗହଳିରେ ଚାଷୀମାନେ ସୋସାଇଟି ପାଖରେ ଧାନ ବସ୍ତା ଜଗିକି ବସିଛି। ଯେଉଁ ଅତ୍ୟାଚାର ଚାଲିଛି, ଆମ ଡିମାଣ୍ଡ ହେଉଛି ଠିକ୍ ସମୟରେ ଧାନ ମଣ୍ଡି ଖୋଲ, ଧାନ ଚୋରି କରିବା ବନ୍ଦ କର ଏବଂ ତା ସହିତ ଯେଉଁ ଟୋକନଟା ଯେଉଁ ଚାଷୀର ଯାହାର ଅଛି 50 କୁଇଣ୍ଟାଲ, 60 କୁଇଣ୍ଟାଲ, ତାକୁ କମେଇ 20, 25, 30 ଦିଅ ନାହିଁ। ଯାହାର ଯେତିକି ଅଛି ସେତିକି କୁଇଣ୍ଟାଲ ସମ୍ପୂର୍ଣ୍ଣ ତା ଧାନ କିଣିଦିଅ। ଯଦି ନ କରିବେ, ଲଢ଼େଇ ତୀବ୍ର ଆକାର ହେବ। ଏବଂ ତା ସହିତ ଯେଉଁ ଅଛନ୍ତି କନକ ବର୍ଦ୍ଧନ ସିଂ, ତାଙ୍କୁ ଆଜି କହିଦେଉଛୁ ଏ ରାଜଧାନୀ ରାଜରାସ୍ତା ଉପରେ କି ଚାଷୀଙ୍କୁ ଯେଉଁ କହିଛନ୍ତି ନୌଟଙ୍ଗୀ ଗିରି କହିଛନ୍ତି, ଯଥା ଶୀଘ୍ର କ୍ଷମା ପ୍ରାର୍ଥନା ମାଗିଦିଅ। ଯଦି କ୍ଷମା ପ୍ରାର୍ଥନା ନ ମାଗିବ, ତାଙ୍କୁ ରାସ୍ତାରେ ଠିଆ କରିବୁ। ଯେଉଁ ଅବସ୍ଥା ହେବ, କ୍ଷମା ପ୍ରାର୍ଥନା କାନ ହାତ ଧରିକି ତାଙ୍କୁ ଭୁଲ ମଗେଇବୁ। ଚାଷୀ ଘେରିବେ, ସେ କାନ ଧରି ଭୁଲ ମାଗିବେ। ଯଦି ତା ପୂର୍ବରୁ ବାଇଟ୍ ଦେଇଦେବେ, ଲିପା ଲେଖିକି ଦେଇଦେବେ, ମୁଁ କ୍ଷମା ହେଇଗଲା, ଠିକ୍ ଅଛି। ନ ଶୁଣିବେ ତାହେଲେ ତାଙ୍କୁ ରାସ୍ତାରେ ଠିଆ କରି ତାକୁ କ୍ଷମା ପ୍ରାର୍ଥନା ନ ମଗେଇବେ। ସେ ଭାବିଛନ୍ତି ଗଣତନ୍ତ୍ର ଜନପ୍ରତିନିଧି, ସେ ଭୁଲି ଯାଇଛନ୍ତି ସେ ହେଉଛନ୍ତି ରଜା। ରଜାଗିରି ଚଳିବ ନାହିଁ। ଏ ହେଉଛି କୃଷି ପ୍ରଧାନ ରାଜ୍ୟ। ଚାଷୀଙ୍କୁ ଅପମାନକୁ ଆମେ ବରଦାସ୍ତ କରିବୁନୁ। ଲଢ଼େଇ ତୀବ୍ର ଆକାର ହେବ। କନକ ବାବୁ, ଯଥାଶୀଘ୍ର ଚାଷୀ ଭାଇ ଭଉଣୀମାନଙ୍କୁ କ୍ଷମା ପ୍ରାର୍ଥନା ମାଗିଦିଅ, ନହେଲେ ଭୟଙ୍କର ଅବସ୍ଥା ହେବ।
ଆମେ ଗୋଟିଏ କଥା ସ୍ପଷ୍ଟ କହୁଛୁ, ମୁଁ ହେଉଛି ସୋନପୁରରୁ। ଆମେ ମୋହନ ସରକାରକୁ 800 ଟଙ୍କା ଇନପୁଟ୍ ସବସିଡି ଦିଅ ବୋଲି ମାଗିନାହୁଁ। ଆମେ ଚାଷୀ ଭିକାରୀ ନୁହଁ, ମାଗିନାହୁଁ। ସେମାନେ ଭୋଟ ପାଇବା ଆଶାରେ ଦେଲେ। ହଁ, ଭୋଟ ଦେଲୁ, ଜିତିଲେ। ଜିତିଲା ପରେ ସେମାନେ ଆମ ସାମ୍ନାରେ, ଚାଷୀମାନଙ୍କ ସାମ୍ନାରେ ନୌଟଙ୍କି କରୁଛନ୍ତି। ଆମେ କ'ଣ ନୌଟଙ୍କି କରୁଛୁ? ସେ ନୌଟଙ୍କି କରୁଛନ୍ତି। ପ୍ରଥମରେ କହିଲେ ସେମାନେ, ଆମ ସାଙ୍ଗରେ ଗୋଟେ ତାଙ୍କର ଏଗ୍ରିମେଣ୍ଟ ହେଇଛି ଚାଷୀମାନଙ୍କ ସାଙ୍ଗରେ ଯେ ଆମେ 1 ନଭେମ୍ବରରେ ମଣ୍ଡି ଖୋଲିବୁ। ସାରା ଓଡ଼ିଶାରେ କୌଣସି ଗୋଟିଏ ଜାଗାରେ ମଣ୍ଡି ଖୋଲା ହେଇଛି କି 1 ନଭେମ୍ବରରେ? ସେ ଆମ ପାଖରେ ନୌଟଙ୍କି କାହିଁକି କରୁଛନ୍ତି? ଚାଷୀମାନଙ୍କୁ ପ୍ରତାରଣା କାହିଁକି କରୁଛନ୍ତି? ମନମାନି କରୁଛନ୍ତି ଆମ ଉପରେ। ଦ୍ୱିତୀୟ କଥା ହେଲା, ମଣ୍ଡି ସେମାନେ ଧାନ କିଣିବୁ ବୋଲି, ଆମେ କିଣିବୁ ବୋଲି କହିଛନ୍ତି। ଆମେ ଚାଷୀ ତମେ କିଣ ବୋଲି କହିନାହୁଁ। ସରକାର ଏଟା ମନେ ରଖିବା ଉଚିତ। ସରକାର ନିଜେ କିଣିବା ପାଇଁ ଆମକୁ କହିଛନ୍ତି, ତମେ ଧାନ ରେଜିଷ୍ଟର କର, ରେଜିଷ୍ଟର କରିକି ତମେ ଧାନ କିଣିବୁ। ନୌଟଙ୍କି କାହିଁକି କରୁଛନ୍ତି? ଆମେ ସରକାରକୁ କହୁଛୁ ଯେ ତମେ ଯେଉଁ ରେଜିଷ୍ଟ୍ରେସନ କରିକିରି ବର୍ତ୍ତମାନ 5000 ବରଗଡ଼ର ଚାଷୀକୁ ରେଜିଷ୍ଟ୍ରେସନ କରିନାହଁ। ଛତିଶଗଡ଼ରେ 34,000 ଚାଷୀ, 34 ଲକ୍ଷ ଚାଷୀରୁ 28 ଲକ୍ଷ ଚାଷୀ ପଞ୍ଜୀକୃତ। ଓଡ଼ିଶାରେ 36 ଲକ୍ଷ ଚାଷୀରୁ ମାତ୍ର 18 ଲକ୍ଷ ଚାଷୀ ପଞ୍ଜୀକୃତ। ବାକି 50%ରୁ ଗଲେ କୁଆଡ଼େ? ତଥାପି ସରକାର କହୁଛନ୍ତି ଯେ ଆମେ ରେଜିଷ୍ଟର, ଆମେ କହିଦେବୁ ତୁମ ବିରୁଦ୍ଧରେ, ଚାଷୀମାନେ ଯେମାନେ ଭୁଲ ଇନଫର୍ମେସନ୍ ଦେଇଛ ସେମାନଙ୍କୁ ଆମେ ଜେଲ୍ ଭରିବୁ। ଏଗ୍ରିମେଣ୍ଟ ସେମାନେ କରିଛନ୍ତି ନା ଆମେ କରିଛୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।